Good morning. Morning ଭଳିଆ ଲାଗୁଛି ତ?
ପାଗଟା ଦେଇଛି ସେଇଭଳିଆ ତ।
ପାଗ ମାନେ ଅଲଗା ପ୍ରକାରର ପାଗ। କି ପାଗ ଲୋ!
9ଟା 10 ହେଲାଣି ଆସିକି, ହେଲେ ବି ପାଗ ଚେଞ୍ଜ।
ହଉ ଯା, ତୁ ଆସିବୁ ଆଉ ଆମେ ଅପେକ୍ଷା ଅଛୁ ଆଉ। ତୁ ପଳା, ରାକ୍ଷୀ ତ ଅଛନ୍ତି, ଆମେ ଦୁଇ ଜଣ ଅଛୁ ଆଉ।
ଭଲ ପାଗ କରି ଖାଇବ।
ଆଁ?
ପାଗ କରି।
ନା, ମୁଁ ଆଜି ଖାଇବିନି, ସିଏ ତାଙ୍କର ଖାଇବେ। ଓକେ, ଟାଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଆଉ ମୁଁ ଅଛି ଆଉ ମୋ ରୁମମେଟ୍ ଅଛନ୍ତି। ଲକି ନାହିଁ, ତାର ଅଫିସ୍ ପଳେଇଛି। ଆଉ ଏପଟେ ତ ବର୍ଷା ଛାଡ଼ନ୍ତୁ, ସକାଳୁ ପୁରା ଲାଗିକି ରହିଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା କହିବେ। ମୁଁ ସବୁବେଳେ ଭିଡ଼ିଓରେ କହୁଛି ବର୍ଷା କେଉଁ ପଟେ ହେଉଛି, କେଉଁ ପଟେ ହେଉଛି। ଆକ୍ଚୁଆଲି ସବୁଆଡ଼େ ହିଁ ବର୍ଷା ହେଉଛି। ମାନେ 2 ଦିନ ହେଲା ସେମିତି ପାଗ ଆକ୍ଚୁଆଲି ଉଠେଇକି ରଖିଥିଲା, ମାନେ ବର୍ଷା ବର୍ଷା ହେଉନଥିଲା, କିନ୍ତୁ ଆଜି ପୁରା ବର୍ଷା ପୁରା ସକାଳୁ ପହରୁ ଛେଚୁଛି। ଆଉ ଏକ ତ ଶୀତ ଦିନ, ଯେଉଁଭଳିଆ ଥଣ୍ଡା ଲାଗୁଛି ଜାଣିଥିବେ। ତାପରେ ବର୍ଷା ହେଲା ବେଳକୁ ମାନେ ରୁମ୍ ଫୁମ୍ ଡୋର୍ ଲକ୍ କରିଦେଲା ବେଳକୁ ସେମିତି ଥଣ୍ଡା ବେଶୀ ଲାଗୁନି, ତଥାପି କିନ୍ତୁ ବହୁତ ଥଣ୍ଡା ଲାଗୁଛି। ତଳ ଫ୍ଲୋର୍ଟା ଆମେ ବି ଯେଉଁ ରହିଛୁ, ବହୁତ ଜୋର ଥଣ୍ଡା ହେଉଛି। ଆଉ ପାଗ କେମିତି ଦେଇଛି ମୁଁ ଦେଖାଉଛି ଆପଣଙ୍କୁ, ବର୍ଷା କେତେ ଜୋରେ ଏପଟେ ହେଉଛି। ବର୍ଷା ଚାଲିଛି କଣ୍ଟିନ୍ୟୁ। ଗଛ ଗଛ ଫଛ ପୁରା ଝରକା ପଟରେ ଆପଣମାନଙ୍କୁ ଦେଖାଉଛି। ବର୍ଷା ପୁରା ଚାଲିଛି, ପୁରା ଅନ୍ଧାର କରିକି ରଖିଛି। ଏଠି ଗଛ ଫଛ ପାଖରେ ବର୍ଷା ପକେଇକି ଦେଖୁନାହାନ୍ତି, ତଳ ଗୁଡ଼ା କେତେ ପାଣି ହେଇଗଲାଣି। ସେଇଗୁଡ଼ାକ ଯେଉଁ ଝିପ୍ ଝିପ୍ ପକାଉଛି, ଫିର୍ ବି ମାନେ ଝିପ୍ ଝିପ୍ ପକେଇଲେ ବି ବର୍ଷା ପ୍ରବଳ। ବାକି ପୁରା ଓଦା ଫୋଦା ହେଇଗଲାଣି। ଏଇସବୁ ପବନ ଫବନ ଦେଉଛି, ଏଇସବୁ ଜିନିଷ ହେଉଛି। ଆଉ ବଢ଼ିଆ ଲାଗୁଛି ଆକ୍ଚୁଆଲି। ସାଇଡ଼୍ ଘର ଫର ଥିଲେ ଏଇ ସାଇଡ଼୍ ଗୁଡ଼ା, ମାନେ ଗାଁରେ ଥିଲେ ନା, ଏଇ ଝରକାରେ ଏଇଗୁଡ଼ା ଦେଖିକି ମଜା ଆସେ ପୁରା। ଯେହେତୁ ଏଠି ବାହାରେ ରହୁଛୁ, ଦେଖିଦେବା। ଆଉ ସାଙ୍ଗମାନେ ଦେଖିଲେ ଏପଟେ କେମିତି ସବୁ ବର୍ଷା ହେଉଛି, ଆଉ ଥଣ୍ଡା ତ କୋଉଭଳିଆ ଲାଗୁଛି ଜାଣିଥିବେ। ଆଉ ହେଉଛି ରୁମମେଟ୍ ମୁଁ ମାନେ ରାକ୍ଷୀ ମୁଁ ଯେଉଁ ଅଛୁ, ଆଜି ଗୋଟେ ବାର ଅଛି ତ ସେ କହିଲେ କି ଆଜି ଟିକେ ମାଛ ଫାଛ ଟିକେ ଆଣି ଖାଇବା କି ଦଳା ଦଳି କରି ଖାଇବା। ଶୀତ ଦିନରେ ଆଜି ଆମର ପଖାଳ ଦିବସ। ଆକ୍ଚୁଆଲି ଆଜି ଆମର ପଖାଳ ଦିବସ, ମାନେ ଭାବିବେନି କି ସେଇଟା ଆମେ ପଖାଳଟା ମାନେ କାଲି ରାତିରେ ଥିଲା ଖାଉଛୁ। ଏବେ ଆକ୍ଚୁଆଲି ରୋଷେଇ ହେଇଯାଇଛି। ଲକି ତା ଯେଉଁ ଟିଫିନ୍ ନେଇକି ଯାଇଛି, ରୋଷେଇ କରିକି ବି ଯାଇଥିଲା। ଆମେ ଖାଲି ଟିକେ ମାଛ ନେଇ ଆସିଛୁ ଭାଜିକି ଖାଇବା ପାଇଁ, ଆଉ ଟିକେ ଦଳା ଦଳି ହେବ। ସେଇ ଗରମ ଭାତରେ ପାଣି ପଶିବ, ସେଇଟା ପଖାଳ କରିକି ଖିଆ ହେବ। ନହେଲେ ଯେଉଁ ଶୀତ, ତା ଦେହରେ ପୁଣି ପଖାଳ, ଭାଇ କୁହନ୍ତୁନି କୁହନ୍ତୁ, ମରିଯିବ ମଣିଷ। ମୁଁ ତ ଏକରେ ମୋ ଥଣ୍ଡା ହେଇଯାଇଛି ପ୍ରବଳ। ଦେଇ ଘରକୁ ଯେଉଁ ଯାଇଥିଲି ଆସିଲି ପୁରା ଥଣ୍ଡା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେପଟେ ସେ ଗୋଟେ ମାଛ ଫାଛ ଭାଜିଲେଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମର ମାଛ ପଡ଼ିବ। ପକେଇ ଦିଅ, ମୋ ଉପରେ ଯେହେତୁ ପଡ଼ିବ। ଗୃହିଣୀ ହବ ତ ଆଗକୁ, ଟିକେ ବଢ଼ିଆ ସେ ପକେଇବ ହେଲା। ଦୁଇଟା ପତ୍ର ଆଉ ପକେଇବ ନା। ମୁଁ ଏଠି ଦେଖୁଛି, ଏଇ ପିଲାଟି ପକଉଛନ୍ତି। ଏକ୍ସପିରିଏନ୍ସ ଅଛି ମା, ଏକ୍ସପିରିଏନ୍ସ ଅଛି ମାଛ। ମୁଁ କଣ ମେକଅପ୍ ହେଇଛି? ତୁମେ ତ ସେମିତିରେ ନର୍ମାଲରେ ଠିକ୍ ଅଛି। ଥରେ ବାହାରି ସାରିଲାଣି, ଆଉ ଥରେ ପଡ଼ିଲା। ଏପଟେ ଭାତ ବସିଯାଇଛି। ଲକି ତାର ଖାଇଦେଇ ପଳେଇ, ତାପରେ ଆମେ ଆମ କାମ ଚଲେଇଛୁ। ଆଉ ଏଠି ବାହାରି ସାରିଲାଣି, କେମିତି ଦେଖାଯାଉଛି? ଏଠି ଦେଖନ୍ତୁ, ମାଛଟା ଫ୍ରାଏ ହେଇଛି। ପିଆଜ ଟମାଟୋ ପକେଇଛ? ପିଆଜ ଟମାଟୋ ପଡ଼ିକି। ଆଉ ଏଇଟା ମଟର ଆଳୁ ତରକାରୀ। ଆଉ ଏଇଟା ମେନ୍ ପାଗଟା, ଆଉ ଯୋଉଟା ଦଳା ଦଳି ଚାଲିଛି। ଆଉ ସାଇଡ଼ରେ ଶୁଖୁଆଟା ଅଛି, ଲୋଭ ହେଉଥିବ ଯଦି ଖାଇଦେବେ। ଆଉ ହଁ, ତୋରାଣି ପଡ଼ିବ। ଆଉ ତା ଦେହରେ କଞ୍ଚା ଲଙ୍କା, ରସୁଣ, ପିଆଜ, ବାଇଗଣ, ଟମାଟୋ, ଆଳୁ।
ମସ୍ତ ଦଳା ଦଳି। ତମ ଆଡେ କଣ କୁହନ୍ତି, ଚକଡ଼ା ନା ଦଳା ଦଳି ନା?
ଆମର ଦଳା ଦଳି।
ଆମର ଚକଡ଼ା କୁହନ୍ତି, ଆଉ ଗୋଟେ ଆଡେ ପାଗ କୁହନ୍ତି।
ମୋ ଭାଇ ଆଡ଼େ ପାଗ କୁହନ୍ତି।
ପାଗ।
ହଁ, ତାଙ୍କର ପାଗ।
ମତେ ଯେ ପାଗ କହେ ମତେ ହସ ଲାଗେ। ପାଗ ନା ୱେଦର।
ଆମର ଦଳା ଦଳି କିନ୍ତୁ କୁହନ୍ତି।
ଆମର ଚକଡ଼ା ଚକଡ଼ି।
ଚାଲିଛି। ଆଉ ମିକ୍ସଚରଟା ବି ଅଛି, ଟିକେ ଆଣିକି ଖାଇବୁ। ଇଏ ହେଉଛି ଆଜିର ପଖାଳ ଦିବସ ପାଳନ ହେଇଗଲା ଆମର, ହେଲା ବର୍ଷା ପାଗରେ। ତୋରାଣି ପଡ଼ିବ, କିନ୍ତୁ ପାଣି ପଇଲେ କିନ୍ତୁ ମଜା ଲାଗେ ନା। ଏଇଟା ତ ଆମେ ପାଣି ପୁରେଇ ଖାଉଛନ୍ତି ଗରମ ଭାତ ବୋଲି, ଯୋଉଟା ଘରେ ଥିବ।
ତୋରାଣି ନା।
ତୋରାଣିଟା ପକେଇବ, ସେଇଟା ବଢିଆ ଲାଗେ।
ଷ୍ଟାର୍ଚ ଗୁରା ରୁହେ ନା, ତ ତୋରାଣିର ଟେଷ୍ଟ ଅଲଗା।
ବୋଲେ ଘରେ ଥିଲେ ଚୁଲି ଫୁଲିରେ ପୋଡ଼ି ଖାଇବୁ ବାଇଗଣ, ଟମାଟୋ, ଆଳୁ।
ମସ୍ତ।
ସେଗୁଡ଼ା ଦଳିକି ଯୋଉ ଖାଇବୁ, ସିଏ ଅଲଗା ପ୍ରକାର ମଜା ଲାଗିବ।
ଆକ୍ଚୁଆଲି ଗ୍ୟାସରେ ପୋଡ଼ିବା କଥା ବି ନୁହେଁ।
ନୁହଁ, ଆମେ ଏଠି ରହୁଛନ୍ତି ବୋଲି।
ଆମ କ୍ରେଭିଂକୁ ଇଏ କରିକି ରଖିପାରୁନି।
ଆଉ ଦେଖନ୍ତୁ, ହେଇଗଲା। ଖାଇକି ମଜା ନେବା। ଆଉ ଏଇ ମାଛ ଫ୍ରାଏଟା ଦେଖୁଥିବେ ତ ଆପଣମାନେ, କେବେ ଖାଇନଥିବେ, ପ୍ରଥମ ଥର ଦେଖୁଥିବେ। ଖାଅ, ଦେଖୁନ, ଖାଅ। ହଁ, ମେନ୍ ଜିନିଷ ଯାହା ଖାଉଛ ଖାଅ।
କରୁଛନ୍ତି।
ଲକି ମଟର ଆଳୁ କରିକି ସକାଳୁ ଯାଇଛି।
ହେ, ଭଲ ମଟର ଆଳୁ କରୁଛନ୍ତି, ବରା ଫରା ଆଣିଥିଲେ, ଖାଇ ଦେଇଛନ୍ତି।
ବରା ଫରା ଏଇ ଜିନିଷ।
ଶୁଖୁଆ।
ମାଛ ଟିକେ ଖାଅ। ତମେ ଫ୍ରାଏ କରିଛ, କିନ୍ତୁ ମୁଁ ଆଗରୁ ଟେଷ୍ଟ କରିଛି, ମୋତେ ଟେଷ୍ଟି ଲାଗୁଛି ପୁରା।
ଶୁଖୁଆଟା ମସ୍ତ ହେଇଛି। ଚକଡ଼ାଟା ସବୁ
ମାଛଟା ବି ଭଲ ଲାଗୁଛି ନୁହଁ? ମାଛଟା ବଢ଼ିଆ ଲାଗୁଛି। ସବୁ ଜିନିଷ ଚାଲିଛି। ଆଉ ଆମରି ଭଳିଆ କେହି ଖାଉନଥିବେ।
ସିଆଡ଼େ ବର୍ଷା ହଉଛି, ଦେଖୁନ ବର୍ଷାକୁ।
ହଁ ବା, ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ତା ଭିତରେ ଆମେ ଖାଉଛୁ। କେହି ଖାଉଥିବେ ଆମ ଭଳିଆ ପଖାଳ? କେହି ଖାଉନଥିବେ। ପଖାଳ ନୁହଁ ତ, ପାଣି ମିଶିଛି। ଆଉ ଚାଲନ୍ତୁ, ଖାଇସାରିକି ଏକାଥରେ କଥା ହେଉଛି, ଅପେକ୍ଷା ହେଇପାରିବ ନାହିଁ।
ଶୁଖୁଆଟା ଖା, ଶୁଖୁଆ।
ମାଛଟା ବଢ଼ିଆ ଲାଗୁଛି, ଫ୍ରାଏଟା ଆଜି ବଢ଼ିଆ ହେଇଛି। ବଢ଼ିଆ ଦଳା ଦଳି। ଆହୁରି ଘର ଥିଲେ ଆହୁରି ଜିନିଷ ପଡ଼େ ଯୋଉ ଜହ୍ନି ସବୁ ପଡ଼େ।
ଜହ୍ନି ଫହ୍ନି। ପୋଟଳ।
ଆମ ପାଖରେ ଯାହା ଆଭେଲେବଲ୍ ଆମେ ସେଇଆ ପକେଇକି ଖାଉଛୁ। ତ ଖାଇସାରି କଥା ହେଉଛି।
The next day.
High friends, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ଏଇଟା ନୁହଁ ଆକ୍ଚୁଆଲି, କାଲି ଯାହା ଭିଡ଼ିଓ ହେଇଥିଲା ଆଉ ଏଥିରେ ଆଡ଼୍ ହେବ ଆଜି ଯାହା ହେଉଛି ଡେଲିକାର, କାହିଁକିନା ଭିଡ଼ିଓ ସେମିତି ଗୋଟେ ଦିନରେ କମ୍ପ୍ଲିଟ୍ କରିବା ମୋ ପାଇଁ ଏତେ ଇଜି ନୁହଁ, ଯେହେତୁ ମୁଁ ରହୁଛି ବାହାରେ, ଆପଣମାନେ ଜାଣିଛନ୍ତି। ଆଉ ବର୍ଷା ତ ଏପଟେ ବହୁତ ହେଉଛି। ଆଉ ମୁଁ ବାହାରିଛି, କୁଆଡ଼େ ବାହାରିଛି, ରେଡ଼ି ହେଇସାରିଲିଣି ଯିବା ପାଇଁ। ଆକ୍ଚୁଆଲି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ବି ଥିଲା, ମୁଁ କହିବି ପରେ କୁଆଡ଼େ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏଠି ଦୁଇ ଜଣ ବସିକି କ'ଣ କରୁଛନ୍ତି।
କୋଉ ଅବସ୍ଥାରେ ମୁଁ କେତେ
ଯୋଉ ଅବସ୍ଥାରେ ବସି ଏଠି ତ ରୋଷେଇ ବାସ ଲାଗି ପଡ଼ିଛନ୍ତି ଜଣକ। ଆଉ ଆମର କରେଣ୍ଟ ନାହିଁ, ବର୍ଷା ପାଇଁ କରେଣ୍ଟ କଟିଯାଇଛି। ଆଉ ଯାହା ସବୁ ଏମିତି ଚାଲିଛି। ଆଉ ଏଇ ବର୍ଷାରେ ପୁଣି ଆମେ ବାହାରିଛୁ ଯିବୁ ବୋଲି। ମୁଁ ଖିଆ ପିଆ ସାରିଲା ପରେ ଏକାଥରେ ଆପଣମାନଙ୍କୁ କହିବି କୁଆଡ଼େ ମୁଁ ବାହାରିଛି ନା କ'ଣ। ଲକି, କ'ଣ କହୁଛୁ?
କଣ?
ଏଠି ବସିକି ଦେଖନ୍ତୁ, ରୋଷେଇ ହଉଛି, ସେ କରୁଛନ୍ତି, ଇଏ ବସିକି ଖାଉ, ଦି ଜଣ ଖାଉଛନ୍ତି। ହେଇଲୋ, ଦି ଜଣ ବସିକି ଏଠି ଖିଆ ପିଆ ଚାଲିଛନ୍ତି। ମୁଁ କେତେ ଖାଉନି ଜମା।
ନା।
କର ଜାଣିପାରିବେ କୁଆଡ଼େ ଯାଉଛି କ'ଣ। ଆଉ ଖିଆ ଖାଇଲା ବେଳକୁ ମୁଁ ଆପଣମାନଙ୍କ ସହ କଥା ହେଉଛି। ଚାଲ, ଚୁପ୍ ଖାଇବାକୁ ବସିଗଲୁ। ଭାତ, କଲରା ଚିପ୍ସ, ବୁଟ ଆଳୁ ତରକାରୀ, ଆଳୁ ଭର୍ତ୍ତା, ସେଠି ଭାତ। ଆଉ ବସିଛନ୍ତି ମିସ୍ ଇପ୍ସୁ, ମିସ୍ ଲକୁ।
ଲକି ନା ଫକି?
ଲକୁ ମୁଁ ଭଲ ନାଁଟେ ଦେଇଛି। ଆମେ ଖାଉଛୁ, ଲକି ରେଡ଼ି ହେଇନି, ଖାଇସାରି ଜଲ୍ଦି ବାହାରିବ, ଟାଇମ୍ ନାହିଁ, ଅପେକ୍ଷା ବି ନାହିଁ। ଆମେ ଖାଇ ପିଇକି ବାହାରିଲୁ ଏବେ। ଆପଣମାନେ ଭାବୁଛନ୍ତି କୁଆଡ଼େ ଯିବି, ମୁଁ ଆପଣମାନଙ୍କୁ କହିନଥିଲି। ବହୁତ ସାରା କୋଶ୍ଚିନ୍ ଥିଲା କି ଲକିଙ୍କ ଘରକୁ ଯାଅ, ଫ୍ୟାମିଲି ସହ ମିଶାଅ। ସେମିତି କହିବାକୁ ଗଲେ ଫ୍ୟାମିଲିରେ ତା ଭଉଣୀ ମାନେ ଚାରି ଭଉଣୀ ଭିତରୁ ଦେଇ ଅଛନ୍ତି, ଦେଇକି ଆପଣମାନେ ଦେଖିଛନ୍ତି, ଆମ ମନୀଷାକୁ ଦେଖିଛନ୍ତି। ଆଉ ଜଣେ ଯିଏ, ସିଏ ତାର ହଷ୍ଟେଲରେ ରହୁଛି। ଆଉ ବାପା ବୋଉ, ବାପା ତ ନାହାନ୍ତି, ତାର କାମରେ ଅଛନ୍ତି, ଆଉ ବୋଉ ବାକି ଘରେ ଅଛନ୍ତି। ଚାଲନ୍ତୁ, ଗଲେ ବୋଉଙ୍କ ସାଙ୍ଗେ ଦେଖାହେବ। ଆଉ କ'ଣ ଏଇସବୁ ଆଉ ଜିନିଷ ଆଉ ପରିବାର ଆଉ। ତ ଚାଲନ୍ତୁ, ଗଲେ ଯାହା ସବୁ ତାଙ୍କ ଘରେ ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ବର୍ଷା ହେଉଛି, ଯେହେତୁ ସଟରଡେ ଅଛି, ତ ସେଥିପାଇଁ ଲକି ଯାଉଛି, କାହିଁକିନା ଆଉ ଛୁଟି ହେଇପାରିବନି ତାର। କାଲି ସଣ୍ଡେ ଅଛି ଗୋଟେ ଦିନ, ମୁଁ ମଣ୍ଡେ ଦିନ ସେପଟେ ଘରକୁ ପଳେଇବି, ଇଏ ତ ଆଉ ସେ ତାର ଯିବ। ଆଉ ତ ଚାଲନ୍ତୁ ଯିବା। ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲୁ। କେତେ ଟାଇମ୍ ହେଇଗଲାଣି? 3ଟାରେ ଟ୍ରେନ୍ ଛାଡ଼ିବ, ଆମେ ଆସିକି ପହଞ୍ଚିଲୁ 2 ମିନିଟ୍ ଥିଲା। ଚାଲିକି ଆସୁଛୁ, ବର୍ଷାରେ ପୁରା ପାହାଚ ପୁରା ଖସରା ହେଇଯାଉଛି। ଲେଟ୍ରେ ଆସିଲୁ ଏଥିରେ ଭୁବନେଶ୍ୱରରୁ, କଟକରେ ଆସିକି ରହିଲୁ ଗୋଟେ କାମରେ, ପୁଣି ସେଠୁ ଆସିଲା ଲେଟ୍। ଆମେ ଦେଇ ସେପଟରେ ବସିଲେ, ଆମେ ଦୁଇ ଜଣ ଏପଟରେ ପହଞ୍ଚି
ଗଲେ କଣ?
ଗଲେ ଯାଇ ଏକାଥରେ ଦେଖା ହେବ। ଟ୍ରେନ୍ ଏତେ ଭିଡ଼, ତାପରେ ବର୍ଷା ଫର୍ଷା ପକଉଛି, ଯାଇକି ଏକାଥରେ ଆପଣଙ୍କ ସହ କଥା। ଏପଟେ ଦିଦି ବସିଛନ୍ତି ତାଙ୍କର। ଧାଇଁ ଧାଇଁକି ଆସି କେମିତି ଲାଗିଲା କୁହ?
ଟ୍ରେନ୍ ପାଇଗଲୁ, ସେଇଟାଟା ବଡ଼ କଥା।
ଆଉ ଭିଡ଼ିଓ କରିକି ଆସିଥିଲେ ଆମେ ଟ୍ରେନ୍ ପାଇନଥାନ୍ତୁ, ଲାଷ୍ଟ ଭିଡ଼ିଓ ବସିକି ଦେଖିଥାନ୍ତୁ ନୁହଁ ନା କ'ଣ କହୁଛୁ? ଘରକୁ ଯିବୁନି, ପୁରା ମନ ପୁରା ଗାର୍ଡେନ୍ ଗାର୍ଡେନ୍ ତୋର। ମୋତେ କହୁଛି ମୁଁ ଓହ୍ଲେଇକି ବରଂ ଯିବି ବସ୍ରେ, କିନ୍ତୁ ଘରକୁ ଯିବି, ଚାନ୍ସ ମିସ୍ କରିବାର ନାହିଁ ନା। ଓକେ, ଚାଲ। ପହଞ୍ଚିଲେ?
ଆସିକି ପହଞ୍ଚିଲୁ। ବର୍ଷା ହଉଛି ଏପଟେ, ପାଗ ଦେଖନ୍ତୁ, ତଳ ପୁରା ଓଦା।
ଥଣ୍ଡା ଲାଗୁଛି ଜୋରେ।
ଆଉ ବର୍ଷା ଦିନ କେମିତି ଲାଗିବ ଶୀତ?
ବର୍ଷା ଦିନେ ରେନିକୋଟ୍ ପିନ୍ଧିବି ନା ଜ୍ୟାକେଟ୍ ପିନ୍ଧିବି ମୁଁ ଜାଣିପାରୁନି।
ରେନିକୋଟ୍, ଜ୍ୟାକେଟ୍ ସବୁ 6 ବର୍ଷ ପକଉଛି, ଆମେ ଛତା ଧରିକି ଯାଉଛୁ। ବିଖ୍ୟାତ ପଣ୍ଡିତ ତ ରାମା ଷ୍ଟେସନ କହିଦେଲି ତମ ଷ୍ଟେସନ ନା ତାର କହିବୁ ଆଉ ନା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଲକିଙ୍କ ଘରେ। ଦେଖନ୍ତୁ ବର୍ଷା ପାଗ କେମିତି କ'ଣ ହେଇଛି। ଏଇ ଛୋଟ ଛୁଆଟାକୁ ଦେଖନ୍ତୁ। ହାଏ ଗଲୁ, ହାଏ ହାଏ।
ହାଏ।
ହାଏ। ତା ନା କ'ଣ? ଭକ୍ତି।
ନା, ଭକ୍ତି।
ଭକ୍ତିରୁ ଶକ୍ତି। ଡ୍ରେସ୍ ଖୋଲା ହେଇନି, ବ୍ୟାଗ୍ ଡ୍ରେସ୍ ତ ଅଲଗା କଥା, ବ୍ୟାଗ୍ ଖୋଲା ହେଇନି, ଭକ୍ତିକି ନେଇ ଆସିକି ଧରିଲାଣି ଘରୁ। ହେଇ ଘରକୁ ଆସିବି ମାନେ ଛୋଟ ଛୁଆ ଯିଏ ଥିବ ଆଗ ଧରାବ। ଆମର ଯେମିତି ଆମ କ୍ରିସ୍। ଚାଲ ଯିବା ଘରକୁ। କରେଣ୍ଟ ବି ନାହିଁ, ଅନ୍ଧାର ହେଇଯାଇଛି। କରେଣ୍ଟ ଫରେଣ୍ଟ ଆସୁ, ମୁଁ ଆପଣମାନଙ୍କ ସହ କଥା ହେବି ନା କ'ଣ? ଟିକେ ଏତେ ବାଟରୁ ଆସିଲୁ, ଟିକେ ଫ୍ରେଶ୍ ହେଇଯାଉ ତାପରେ।
କ'ଣ ଖାଉଛୁ?
ଶୁଙ୍ଗୁଛୁ?
ହୁଁ।
ଶୁଙ୍ଗୁଛୁ?
କ'ଣ ପାଇଁ ଶୁଙ୍ଗୁଛୁ? ଖାଉନୁ। ଚପ୍ ତରକାରୀ।
ବର୍ଷା ହଉଛି, ବର୍ଷା ପାଗରେ କ'ଣ ଖାଆନ୍ତି?
କ'ଣ ଖାଆନ୍ତି?
ଏଇ ଛଣା ଛଣି।
ତୁ ଖାଉନୁ?
ମୁଁ ଖାଇବିନି, ମୁଁ ଏବେ ଖାଇଥିଲି ଘରେ।
ତୁ କ'ଣ ଖାଇଥିଲୁ?
ମୁଁ ଖାଇଥିଲି ଭାତ, ଡାଲି, ଭଜା।
ଆଉ ତୁ ଖାଇଥିଲୁ, ତୁ ଦେଖୁଛୁ ଆମେ ସବୁ ଆସିଛୁ, କେମିତି ମାନେ ଏକା ଏକା ଖାଇଦେଇକି ଯାଇ ଚାଲି ଆଇଲୁ?
ତମେ ଆସିନଥିଲ ତ।
ହଉ ନେ ଟିକେ ଖା, ଆଉ ନେ ଚପ୍ ଖଣ୍ଡେ ଖା।
ଖା।
ଖା ନେ।
ତୁ ଆ।
ହଁ, ମୁଁ ତ ଖାଇବି ଆଉ।
ଆସୁନୁ ଖାଇବୁ।
ହଉ।
Oh my God, oh my God, God! କେବେ ଆଣିକି ଦେଇଛୁ ନା ନା ପ୍ରଥମ ଥର ଦେଖିବା।
ଦେଲା, ମୁଁ ନେଇକି
କି ଚା?
ଅମୁଲ ଚା।
ଓଫ, ମୋର
ଅମୁଲ ନହେଲେ କ୍ଷୀର ହେଇଥିବ ବୋଧେ, ମୁଁ ଜାଣିନି।
ବୋଉ ଦେଲେ ଧରି ଚାଲିଗଲୁ ନୁହଁ? ତତେ ତ ବେଶୀ ଶୀତ ହଉଥିବ ମୁଁ ଦେଖୁଛି ଆଉ।
ଢାଳି ହେଇଯିବ ବି, ପଡ଼ିଯିବ ତୁ ଯିବ।
ଢାଳି ହେଇଯାଉ, ଢାଳି ହେବା ପାଇଁ ତ ପିଇଲି। ଦେଖିବା ତୋତେ କେମିତି ଲାଗୁଛି ତାର ମୁଁ ପିଇବି।
ମିଠା ଦେଇଦେବୁ, ମୁଁ ପିଇବିନି ତ।
ଦେଖିବା, ପିଇଲୁ।
ଗରମ ଅଛି। ଚଳିବ।
ବର୍ଷା ଦେଖିଲେ ମୋ ମୁଣ୍ଡ ଭିଜିଗଲା, ହାତ ଗୋଡ଼ ଦେଖିଲି।
ମୁଁ ଆସ୍ତେ ସହଜ ଓଦା ହେଇ ହେଇକି ଆଇଛେ।
ଓଦା ହେଇଗଲା। ମଣିଷ ଆସୁଛି ବା। ଆଜି ଯେତିକି ଯେ ଆକ୍ଚୁଆଲି ଆପଣମାନଙ୍କ ସାରା ଭିଡ଼ିଓ ମୁଁ ସେୟାର କରିପାରିବି, ଆଉ ବାକି ରହିଲା ଯାହା କାଲି, କାହିଁକିନା ରାତି ହେଇଗଲାଣି ଆଉ ବର୍ଷା ବି ପ୍ରବଳ ଯେଉଁ ଛେଚୁଛି। ଆମେ ଏଇଠୁ ଯାଇଥିଲୁ, ମୋ ହାତ ଦେଖନ୍ତୁ କେତେ ଜୋର ବର୍ଷା ଭିଜିକି ଆସିଛୁ ନା। ମଣିଷ ଆସିଲା ପରେ ଟିକେ ଦେଖେଇଦେବ, ତାପରେ କାଲି ସମସ୍ତଙ୍କ ସାରା ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଯାହା ବି ହେବ ଆମର ପ୍ଲାନିଂ ଅଛି ଭୋଜିର ସେଇଟା। ଟାଟା।
ବର୍ତ୍ତମାନ ପଳେଇ ଆଇଲେ ଆମର ମୋନାଲିସା ଜେନା। ଲୋ ବୋପା, କେମିତି ଆସିଲ? ଏକା ଆଜି ପଳେଇ ଆଇଛୁ ନା?
ହଁ, ପଳେଇଛି। ଯୋଉ ଥଣ୍ଡା, ଯୋଉ ଶୀତ, ଓହୋ।
ତୁ ଦେଖିଲୁ କୋଉ ଫୋନରେ ଭିଡ଼ିଓ ହଉଛି, କାହା ଫୋନରେ ହଉଛି?
ରିଙ୍କି ଦେହର ନୂଆ ଫୋନ।
ଲୋ ବୋପା, ରିଙ୍କି ଦେର ନୂଆ ଫୋନ୍ କୋ ଷ୍ଟାଇଲ କଲା ଦେଖିଲ ସେ।
ଜାଣିପାରୁଛ?
ତତେ ଏକୁ ଚିହ୍ନିଛନ୍ତି ସବୁ।
ଚିହ୍ନିଛନ୍ତି ତାକୁ ସବୁ।
ଆଗରୁ ଅଲରେଡ଼ି ଭିଡ଼ିଓରେ ଆସିଛି ନା ସେ।
ହଉ, ସେ ଥଣ୍ଡା ଫଣ୍ଡାରେ ଆଇଛି, ବସିଯାଉ, ଖାଇଲା ପିଇଲା ବେଳେ ଦେଖିବା ଆଉ।
ନିଆଁ ଫିଆଁ ଜଳେଇ।
ନିଆଁ ଫିଆଁ ଜଳିଆ।
ହଁ, ଜାଳ।
ଜାଳ କ'ଣ? ବର୍ଷା ଓଦା ହେଇଛି ଜାଳ। ହଉ ମନୀଷା, ପୁରା ଦୌଡ଼ି ଦୌଡ଼ି ଆସିକି ଗରମ ଗରମ ଖାଇଲୁ ନା?
ଖାଇବନି ନା?
ଆଉ ତୁ?
ମୁଁ ବି ସେ ଦୌଡ଼ି ଦୌଡ଼ି ଆସିକି ଖାଉଛି।
ତୁ ତ ଏଠି ବସିଥିଲୁ, ଦୌଡ଼ି ଦୌଡ଼ି କେତେ ଆଇଲୁ?
ମୁଁ ଦୌଡ଼ି ଦୌଡ଼ି ଆସିଛି, ତୁ ଦେଖିଛୁ? ତୁ କିନ୍ତୁ ଖାନା, ତୁ ବସିଥା ହେଲା। ତୁ କ୍ୟାମେରା ମ୍ୟାନ୍, ତୁ ପଛରେ ବସ, ଆମେ ସବୁ ଖାଉ।
ମୁଁ କାଇଁ କ୍ୟାମେରା ମ୍ୟାନ୍?
ଖାଇସାରୁ ତୁ ଖାଇବୁ।
ବାଇ।
ହଉ, ତମେ ସବୁ ଖାଇଦିଅ। ଏ ବାଇଗଣଟା ଟିକେ ଦଳା ହବ, ଦଳା ହବ, ହେଇସାରିଲା ପରେ ରେଡ଼ି ଆଉ। ତୁ ଭଦ୍ର ଲୋକ, ଏଇ ଲୋକଟା ଭଦ୍ର ଲୋକ। ହଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ଆସିଥିଲୁ ଯେଉଁ କାମରେ, ଆକ୍ଚୁଆଲି ବର୍ଷା ହେଉଛି, ଫିଷ୍ଟ ପାଇଁ ନା, ନୂଆ ବର୍ଷ ଫିଷ୍ଟ ପାଇଁ। ଯେହେତୁ ଏମାନଙ୍କ ଛୁଟି ନାହିଁ, ଆସିପାରିବେନି ବୋଲି। ତ ଦେଖିବା କାଲି କ'ଣ ପାଗ ଦେଉଛି, ସେ ଅନୁସାରେ କରିବା। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟା କେମିତି କ'ଣ ଲାଗିଲା କହିବେ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ସର୍ଟ ହେଇଯିବ, କାହିଁକିନା ଭିଡ଼ିଓ ସେମିତି କିଛି ନାହିଁ ବନେଇବା ପାଇଁ। ଆଉ ଥଣ୍ଡା ବି ବହୁତ ଲାଗିଲାଣି, ଲେଟ୍ ନାଇଟ୍ ବି ହେଇଗଲାଣି, ଶୋଇବାର ଅଛି, ତ ସକାଳୁ ଉଠିଲେ କାମ ବି ଅଛି। ତ ଚାଲନ୍ତୁ ନା କ'ଣ?
ଯାହା ହବ କାଲି ଆଉ।
ଯାହା ହେବ କାଲି। ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କାଲିଠୁ ପଳେଇ ଆସିବ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜିର ଭିଡ଼ିଓ କେମିତି କ'ଣ ହେଲା କହିବେ, ଆଉ ଭଲ ଲାଗିଲେ
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଆଉ ଦୟାକରି କେହି ଖରାପ କମେଣ୍ଟ ଦେବେନି। ବହୁତ ସାରା ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ତା ମାନେ ସେଇଟା ଦେଲେ ଆମର କ'ଣ କିଛି ତ ଫରକ ପଡ଼ିବନି।
ଆମେ ଯେମିତି ବ୍ଲଗ୍ କରୁଛୁ ସେମିତି କରିବୁ। କିଛି ଜଣ ଅଛନ୍ତି, ମୁଁ ୟା ନେକ୍ସଟ ଭିଡ଼ିଓରେ ମୁଁ ସେମାନଙ୍କ ନାଁ ମେନସନ୍ କରିବି ପର୍ଟିକୁଲାର, ସେଇମାନେ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ନାଇଁ କି?
ହୁଁ।
Good night, Tata.
Night.